କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣାରେ ଆଜି ହୋଇପାରେ ଡିଏନ୍ଏ ଟେଷ୍ଟ। ଅଭିଯୋଗକାରୀ ଶିଶୁର ବାପା ଓ ମାଙ୍କର ଡିଏନ୍ଏ ଟେଷ୍ଟ ହୋଇପାରେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ପାଇଁ କ୍ୟାପିଟାଲ ଥାନା ପକ୍ଷରୁ ଆବେଦନ କରାଯିବ। କୋର୍ଟରୁ ଆଦେଶ ସହ ଏଟିଏଫ୍ କାର୍ଡ ଏସ୍ଏଫ୍ଏସ୍ଏଲ୍ରୁ ଆସିବ। ଏହାପରେ ଡିଏନ୍ଏ ଟେଷ୍ଟ କରାଯାଇ ଆଇଏଲ୍ଏସ୍ ପଠାଯିବ। ଅଭିଯୋଗ ଅନୁଯାୟୀ ଗତ ମଙ୍ଗଳବାର କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ସନ୍ତାନ ପ୍ରସବ ପରେ ଶିଶୁ ପୁତ୍ର ହୋଇଥିବା କହିଥିଲେ ନର୍ସ, କିନ୍ତୁ ପରେ ତାଙ୍କୁ କନ୍ୟା ସନ୍ତାନ ହସ୍ତାନ୍ତର କରାଯାଇଥିଲା। ଏନେଇ ଅଭିଯୋଗ ପରେ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ।
ଡାଇରେକ୍ଟର ସାର୍ଙ୍କୁ ମୁଁ ଫୋନ କରିଥିଲି, ସେ ଆରେଞ୍ଜ କରିକି କାଲି ବେଡ୍ ଦେଇଛନ୍ତି ମତେ। ପୋଲିସ କହିଥିଲେ କି କୋର୍ଟରେ କାଲି ଛୁଟି ଥିଲା ତ ସାଇନ୍ କରିବା ପାଇଁ ବାକି ଅଛି। ଆଜି କୋର୍ଟରୁ ସାଇନ୍ ହେଇକି ମୋ ଠାରୁ ନେବେ ଇଏ ଆଉ ସାମ୍ପଲ। ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ ପଳେଇ ଆସିବ। ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି ମେଡିକାଲରେ। ମୋର ଝିଅ କି ପୁଅର କିଛି ମୋର ମତଲବ ନାହିଁ। ମୋର ଡିଏନଏ ଟେଷ୍ଟରେ ଆପଣ ଯାହା ହବ ମୁଁ ନେଇ ଆସିବି।